ଭୁବନେଶ୍ବରରେ ଜୋର ଧରିଲାଣି ପ୍ରଚାର। ସବୁ ଦଳ ଦିନ ରାତିକୁ ଏକ କରି ପ୍ରଚାର ଲାଗି ପଡ଼ିଛନ୍ତି। ସଭା ସମାବେଶ, ରୋଡ ଶୋ ଠାରୁ ଆରମ୍ଭ କରି ଘର ଘର ବୁଲି ଭୋଟରଙ୍କୁ ହାତେଇବାକୁ ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ। ବିଶେଷ କରି ବସ୍ତି ଭୋଟ ଉପରେ ରହିଛି ସମସ୍ତଙ୍କର ଫୋକସ୍। ବସ୍ତି ଭୋଟ ଯାହାର, ବିଜୟ ତାହାର ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
କାହା କବ୍ଜାକୁ ଯିବ ଭୁବନେଶ୍ୱର ଲୋକସଭା ଅଧୀନସ୍ଥ ତିନି ବିଧାନସଭା କ୍ଷେତ୍ର? ଭୁବନେଶ୍ୱର ମଧ୍ୟ, ଉତ୍ତର ଓ ଏକାମ୍ର ବିଧାନସଭା ଆସନରେ ଜିତିବ କିଏ? ପୂର୍ବ ଭଳି ଏଥର ମଧ୍ୟ ବସ୍ତି ବାସିନ୍ଦା ଏହି ତିନି ନିର୍ବାଚନ ମଣ୍ଡଳୀରେ ହେବେ କି ନିର୍ଣ୍ଣାୟକ? ତୃତୀୟ ପର୍ଯ୍ୟାୟ ନିର୍ବାଚନ ଯେତେ ପାଖେଇ ଆସୁଛି, ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ଭିତରେ ଏହାକୁ ନେଇ ବଢୁଛି ଚର୍ଚ୍ଚା। କାରଣ ଏହି ତିନି ବିଧାନସଭା କ୍ଷେତ୍ରରେ ସବୁବେଳେ ବସ୍ତି ବାସିନ୍ଦାଙ୍କ ଭୋଟକୁ ନେଇ ଚର୍ଚ୍ଚା ରହିଆସିଛି। ଇଏ ହେଲେ ଶହୀଦନଗର ସ୍ଥିତ ଶାନ୍ତିପଲ୍ଲୀ ବସ୍ତିର ଜ୍ୟୋତ୍ସ୍ନାରାଣୀ ବେହେରା। ପ୍ରଥମ କରି ଭୋଟ ଦେବେ। ସିଏ ଚାହାନ୍ତି ବସ୍ତି ବାସିନ୍ଦାଙ୍କ ପାଇଁ ଯିଏ କାମ କରିବେ, ସେହିଭଳି ପ୍ରାର୍ଥୀଙ୍କୁ ସେ ଭୋଟ ଦେବେ। କେବଳ ଜ୍ୟୋତ୍ସ୍ନାରାଣୀ ନୁହନ୍ତି, ଅଧିକାଂଶ ବସ୍ତି ଭୋଟର ଏବେ ଦଳୀୟ ଚିହ୍ନ ନୁହେଁ, ଏବେ ପ୍ରାର୍ଥୀ ଦେଖି ଭୋଟ ଦେବାକୁ ମନସ୍ଥ କରିଥିବା କହନ୍ତି।
ଯେଉଁମାନେ ଆମ ପାଇଁ କାମ କରିବେ, ଆମକୁ ଥଇଥାନ କରିପାରିବେ, ଆମେ ଯେଉଁଠି ଅଛୁ ସେଇଠି ଆମକୁ ଜମିର ପଟ୍ଟା ଦିଅନ୍ତୁ ବା ଏଇ ଯେଉଁ ଜାଗା ଦିଅନ୍ତୁ ବା ଘର ଦିଅନ୍ତୁ, ଯାହା ଦିଅନ୍ତୁ, ଆମ ଭଲ ଯିଏ ଚିନ୍ତା କରିବ ଆମେ ତାକୁ ହିଁ ଭୋଟ ଦେବୁ। ଆମେ କାହା ନାଁ ନେଇପାରିବୁନି, କେଉଁ ଦଳ କ'ଣ, ଆମେ ସେମିତି ନାଁ ନେବୁନି।
ଏଥର କେହି ଚିହ୍ନକୁ ଦେଖିକି ଭୋଟ ଦେଉନାହାନ୍ତି। ଯିଏ ବସ୍ତିର ଉନ୍ନତି କରିବ। ସ୍ମାର୍ଟ ସିଟି ଏବେ ତ ହେଇଯାଉଛି ଭୁବନେଶ୍ୱର ନା, ସ୍ମାର୍ଟ ସିଟିର କାମଟା ଯେମିତି ହେବା କଥା, ଯିଏ କରିପାରିବ ସେଇ ଅନୁସାରେ ଏଥର ଭୋଟ ଦିଆହେବ।
ଆମକୁ ଯିଏ ଘର ଦେଲା, ଯିଏ ଆମକୁ ଥଇଥାନ କରିପାରିବ ଆଉ ଏବଂ ଆମ ଦୁଃଖ ସୁଖରେ ଯିଏ ସାଥୀ ହେବ, ଆମେ ତାକୁ ଦେବୁ। ତେଣୁ ଯିଏ ସାଥୀ ହେଇଛି ବା ହେବ, ସେଇଆକୁ ଦେବୁ ଆଉ।
ଭୁବନେଶ୍ୱର ମଧ୍ୟ, ଉତ୍ତର ଓ ଏକାମ୍ର ବିଧାନସଭା ଆସନରେ ମୋଟ ଭୋଟର ସଂଖ୍ୟା 8 ଲକ୍ଷରୁ ଅଧିକ। ସେ ଭିତରୁ କେବଳ ବସ୍ତି ଭୋଟର ସଂଖ୍ୟା ପ୍ରାୟ 2 ଲକ୍ଷ। 2014 ନିର୍ବାଚନରେ ଏହି ତିନି ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟ ହାରର କେବଳ 43% ଥିଲେ ବସ୍ତି ଭୋଟର। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ମୋଟ ବସ୍ତି ସଂଖ୍ୟା ପ୍ରାୟ 504, ଯାହା ଭିତରୁ ପଞ୍ଜୀକୃତ ବସ୍ତି ସଂଖ୍ୟା 451। ଏକ୍ସପର୍ଟଙ୍କ ମତରେ ଅନ୍ୟ ବର୍ଗର ଲୋକଙ୍କ ତୁଳନାରେ ଅଧିକ ବସ୍ତି ବାସିନ୍ଦା ଭୋଟ ଦେବାକୁ ଆସୁଥିବାରୁ ସେମାନେ ସବୁବେଳେ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି। ଏଥର ମଧ୍ୟ ସେମାନେ ନିର୍ଣ୍ଣାୟକ ଭୂମିକା ନେବା ସମ୍ଭାବନା।
ଏଠି 25%, ଶତକଡ଼ା 25 ଭାଗ ଭୋଟ ସେମାନଙ୍କଠୁ ଆସିବ। ସେଇ ଦୃଷ୍ଟିରୁ ବସ୍ତି ବାସିନ୍ଦାମାନଙ୍କୁ ସମସ୍ତେ ଗୁରୁତ୍ୱ ଦିଅନ୍ତି। ଆଗରୁ ତ ଅନୁମାନ ଦେଉନଥିଲେ, ସେମାନେ ଭୋଟ ଦେଉଥିଲେ, କିନ୍ତୁ ଏଇ ନିର୍ବାଚନରେ ଟିକେ ବଦଳିପାରେ। କିନ୍ତୁ ବସ୍ତି ବାସିନ୍ଦାଙ୍କୁ ନ ଦେଲେ ଏଠି ନିର୍ବାଚନ ଭୁବନେଶ୍ୱରରେ ଜିତିବା ସମ୍ଭବ ହୁଏନି।
ତେବେ ଏଥର ବସ୍ତି ଭୂମିକା ପୂର୍ବ ଭଳି ନିର୍ଣ୍ଣାୟକ ହୋଇନପାରେ ବୋଲି ଅନେକଙ୍କ ମତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।